ମନି ମ୍ୟାଟର୍ସ କନକ୍ଲେଭର ଏକ ଜବରଦସ୍ତ ପ୍ରଭାବ ପଡ଼ୁଛି ବୋଲି ମୁଁ କହିବି। ଆମ ପ୍ଲାଟଫର୍ମ ଚେଷ୍ଟା କରୁଛି ଯେ ଗୋଟିଏ କମ୍ପ୍ଲେକ୍ସ ସବଜେକ୍ଟ, ଟଙ୍କା ରୋଜଗାର କରିବାର କୌଶଳ କ'ଣ, କାହାକୁ ଶିଖାଯାଏନି। ତେଣୁ ଆମେ ସବୁବେଳେ କେମିତି ଆମର ଅର୍ଥନୀତିକୁ ବଢ଼େଇବା, ବ୍ୟକ୍ତିଗତ ଭାବରେ ଆମେ କାହା ପାଖରେ ହାତ ପାତିବାନି, ସ୍ୱାଭିମାନର ସହିତ ବଞ୍ଚିବା, ସେଥିପାଇଁ କି ଆମକୁ ଏଇଭଳି ସବଜେକ୍ଟ ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି।
MSME ସେକ୍ଟରର ଫ୍ୟୁଚର, ତାର ଗ୍ରୋଥ୍ ଏବଂ ତାର ବିଭିନ୍ନ ଆଙ୍ଗେଲକୁ ନେଇକି ବିଭିନ୍ନ ଗୋଟେ ଟେକ୍ନିକାଲି ୟାକୁ ଆଲୋଚନା କରିବା, ତା ବାବଦରେ ପଦକ୍ଷେପ କ'ଣ ସେକୁ ଚିନ୍ତା କରିବା, ସେ ବାବଦ ଯାହା ଭୂମିକା ଆରମ୍ଭ ହେଇଛି ଯେ ଏ ଗୋଟିଏ ଦିଗ, ଯେଉଁ ଦିଗ ଆସନ୍ତା ଦିନରେ ବିକଶିତ ଓଡ଼ିଶା, ବିକଶିତ ଭାରତ ତିଆରି ହେଲା ବେଳକୁ ସେଥିରେ ଯେଉଁଥିରେ ପ୍ରମୁଖ ଭୂମିକା ଯେଉଁ ସେକ୍ଟର ରହିବ, ଯେଉଁ କଥା ଆମେ ଲକ୍ଷ୍ୟ ରଖିଛେ ଯେ ଆଗାମୀ ଦିନରେ ଆମର ଗ୍ରୋଥରେ MSME sector ଗୋଟେ ମେଜର କଣ୍ଟ୍ରିବ୍ୟୁଟର ହେବ, ସେ କଥା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମେ ସକ୍ଷମ ବି ହେବା ସେ କଥାକୁ ନେବା ପାଇଁ।
ଏଇ ଯେଉଁ କାର୍ଯ୍ୟକ୍ରମ ମାନି ମ୍ୟାଟର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଓଡ଼ିଶାରେ MSME କେମିତି ଆଗକୁ ଗ୍ରୋ କରିବ, କ'ଣ ତାର ସ୍ଥିତି ଏବଂ କ'ଣ କଲେ ନୂଆ ଏଣ୍ଟରପ୍ରିନର ମାନେ ଆସିପାରିବେ, ଓଡ଼ିଶା ସରକାରଙ୍କର କ'ଣ ସବୁ ପଲିସି, ଏସବୁ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆମେ ଚାହୁଁଛୁ ଯେଉଁ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା ପାଇଁ MSME ହେଉଛି ଗୋଟେ ବେଷ୍ଟ ସେକ୍ଟର। ଯେହେତୁ ଯଦି କୃଷି ପରେ ଦେଖିବା, MSMEରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି ଏବଂ ସେଥିପାଇଁ ଆମ ସରକାର MSMEକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି।
ବର୍ତ୍ତମାନ ଯେଉଁ ଟାଇପ୍ର ସିନାରିଓ, ଟାରିଫର ଟାଇମ୍ ବର୍ତ୍ତମାନ ମୁଁ କହିବି, ସେ ସମୟରେ MSMEର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଭଳିଆ ରାଜ୍ୟରେ ଯେତେ MSME ଅଛି, ଅଲମୋଷ୍ଟ ସମସ୍ତେ ଡେପ୍ଟ କ୍ୟାପିଟାଲ ଉପରେ ନିର୍ଭରଶୀଳ। ଇଏ ପ୍ରୋଗ୍ରାମର ଲକ୍ଷ୍ୟ ଥିଲା how they will get to know the equity side of it, how they can get capital through equity market. ସେଟା ହେଉଛି ମୁଖ୍ୟ ଜିନିଷ ଥିଲା।
उड़ीसा में अभी कैसा है कि जब हम लोग इन्वेस्टर अवेयरनेस प्रोग्राम भी करते हैं तो हमें ऐसा लगता है कि अवेयरनेस की बहुत ज़रूरत है, जो कि पहले से इम्प्रूव हो रहा है। उड़ीसा से कुछ सक्सेस स्टोरी सामने आने लगेंगी तो दूसरे को हिम्मत बनेगा। तो ये जब कल्चर चेंज होगा ना, जब दूसरे के सक्सेस स्टोरीज देखेंगे तब उनमें हौसला बढ़ेगा और मुझे ऐसा लगता है कि उसके बाद अपने देखेंगे कि और भी कंपनियां, पोटेंशियल कंपनियां जिसको एक्चुअली कैपिटल रेस करना है, वो लिस्टिंग के लिए आगे आए।
Instead of becoming a merchant or trader, be a producer first. ଏବେ ଆମ ଦେଶର ର ମେଟେରିଆଲ ବିଦେଶକୁ ଯାଉଥିଲା, ଆମେ ଫର୍ନିଶ୍ଡ ଗୁଡ୍ କିଣୁଥିଲେ। ଏ ପରିସ୍ଥିତିର ପରିବର୍ତ୍ତନ ଆଜି ହେଇଛି। ଯାହାଫଳରେ ଦେଶରେ ଆତ୍ମନିର୍ଭରତା ବଢ଼ିଲା। ସ୍ୱଦେଶୀ ସହିତ ଆତ୍ମନିର୍ଭରତାର କନସେପ୍ଟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଇଏ ଗୋଟେ ଆତ୍ମସମ୍ମାନର କଥା। ଦେଶ ସ୍ୱାଧୀନ ଅର୍ଥ ତାର ଆର୍ଥିକ ସ୍ୱତନ୍ତ୍ରତା ବି ଥିବା ଦରକାର, ତାର ଆବଶ୍ୟକତା ସେ ନିଜେ ପୂରଣ କରିପାରୁଥିବା ଦରକାର।
ମାନସିକ ଇଚ୍ଛାଶକ୍ତି ଏବଂ ଏକ ଭିଜନ ପେପର ତିଆରି କରିପାରିଲେ ସବୁ କଥା ସକ୍ସେସଫୁଲ୍ ହେଇପାରିବ। ଅର୍ଥାତ୍ ଆମର କ'ଣ ଦରକାର, କେଉଁ ଜିନିଷରେ ଆମେ ଏଇ କାମ କଲେ ଆମର ମାର୍କେଟ ବଜାରକୁ ଆମେ ଯୋଗାଇ ପାରିବା, ତାକୁ MSME କ୍ଷେତ୍ରରେ କରିବା।
ଯେକୌଣସି କନକ୍ଲେଭ୍, ସ୍ପେଶାଲି ଯେତେବେଳେ ସେ ପବ୍ଲିକ ଇନଭେଷ୍ଟମେଣ୍ଟ କାମଟା ଥାଏ, ଏଇଟା ହେଉଛି ଗୋଟେ ସିରିୟସ୍ ମ୍ୟାଟରଟା। କାରଣ କ'ଣ, ଲୋକ ପଇସା ଲଗେଇବେ କେମିତି, କାହା ଉପରେ କନଫିଡେନ୍ସ ଲଗେଇବେ, କନଫିଡେନ୍ସ ରଖିକି ଲଗେଇବେ। ତ ମୁଁ ଭାବୁଛି ଯେ ମନି ମ୍ୟାଟର୍ସ ଗୋଟେ ଭଲ ପ୍ରୋଗ୍ରାମ, ଯେଉଁଟା ଇଣ୍ଡିଭିଜୁଆଲକୁ ଏଡୁକେଟ୍ କରିବ, ଲୋକର ଆସ୍ତେ ଆସ୍ତେ କନଫିଡେନ୍ସ ବି ବଢ଼ିବ, ସେମାନେ ଇନଭେଷ୍ଟ କରିକି କିଛି ପଇସା ଅର୍ଣ୍ଣିଂ ବି କରିପାରିବେ।
ନ୍ୟୁଜ୍ ରୁମ୍ ତରଫରୁ ଯେଉଁ ଚେଷ୍ଟାଟା ହେଇଛି is a very innovative concept. ଆଉ ପ୍ରତିଟି ସହରରେ ଏଭଳି ପ୍ରୋଗ୍ରାମ୍ ହେବା ଦରକାର, ଯେଉଁ ଆୱେରନେସ୍ କ୍ରିଏଟ୍ କରିବା ଦରକାର, ଇଣ୍ଡଷ୍ଟ୍ରି କିଭଳି ସେଟଅପ୍ ହେବ, ଇଣ୍ଡଷ୍ଟ୍ରି ପାଇଁ କିଭଳି କ୍ରେଡ଼ିଟ୍ ମାନେ ଲୋନ୍ କେଉଁଠୁ ନେଇପାରିବେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ କିଭଳି ମିଳିପାରିବ, ବା ଇକ୍ୱିଟି ମାର୍କେଟକୁ କିଭଳି ଭାବରେ ଯାଇକି ସେମାନେ ରେଜ୍ କରିପାରିବେ, ବ୍ୟାଙ୍କ ଛଡ଼ା ଲୋନ୍ ନେବା ଛଡ଼ା ଆଉ କ'ଣ କ'ଣ ରାସ୍ତା ଅପସନ୍ସ ଅଛି, ଏ ବିଷୟରେ ଆୱେରନେସ୍ କ୍ରିଏଟ୍ କରିବା ବହୁତ ଦରକାର। ଆଉ ତା ଦ୍ୱାରା କ'ଣ ହେବ, ଗୋଟେ ଇଣ୍ଡଷ୍ଟ୍ରି କ୍ରିଏଟ୍ କରିବାର ଯେଉଁ ଆଗ୍ରହଟା ରହିବ, ନିଜେ କିଭଳି ସ୍ୱାବଲମ୍ବୀ ହେବେ ଆଉ ଓଡ଼ିଶାକୁ ସ୍ୱାବଲମ୍ବୀ କରିବେ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। I think it's a very welcome step.